ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। 21ରୁ ସକାଳୁଆ ସ୍କୁଲ, ଆଜିକାର ବଡ଼ ଖବର। ନିଷ୍ଠା 2.0 ପାଇଁ ଶିକ୍ଷକଙ୍କୁ ମିଳିବ 1000 ଟଙ୍କା। ସେ ନେଇ ଚିଠି ଆସିଛି ଏବଂ ତଥ୍ୟ ମଗାଯାଇଛି। ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ରାଜସ୍ଥାନ ସରକାରଙ୍କୁ ଓପିଏସ୍କୁ ନେଇ କେନ୍ଦ୍ର ସରକାରଙ୍କର ୫ଟି ପ୍ରଶ୍ନ ଏବଂ ରାଜସ୍ଥାନ ସରକାର ତାର ଉତ୍ତର କ'ଣ ରଖିଛି, ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ଏଚ୍ଏମ୍ଙ୍କର ଦରମା ବନ୍ଦ ସହ କାରଣ ଦର୍ଶାଅ ନୋଟିସ୍, କ'ଣ ପାଇଁ ଦରମା ବନ୍ଦ କରାଯାଇଛି, ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। କେନ୍ଦ୍ର ସରକାରଙ୍କର ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ନିଷ୍ପତ୍ତିକୁ ସୁପ୍ରିମକୋର୍ଟଙ୍କର ସମର୍ଥନ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ବାଲେଶ୍ୱରରୁ ଆପଣଙ୍କର ଚିଠି କରାଯାଇଛି ବିଇଓ ଏବଂ ଏବିଓ ମାନଙ୍କୁ, submission of information on online teaching training on Nishtha 2.0 for secondary teachers on Diksha platform. ଦୀକ୍ଷା ପ୍ଲାଟଫର୍ମରେ ଯେଉଁ ନିଷ୍ଠା 2.0 training secondary teachers ମାନେ ନେଉଥିଲେ, ତାର ତଥ୍ୟ ଦେବା ପାଇଁ କୁହାଯାଇଛି। ତଥ୍ୟ ମଗାଯାଇଛି ଆପଣଙ୍କର ଫଣ୍ଡ ରିଲିଜ୍ ପାଇଁ। ଏଥିରେ ଲେଖାଯାଇଛି, "With reference to the subject cited above, you are requested to submit a report regarding online teachers training on Nishtha 2.0 for secondary teachers in Diksha platform of Baleswar district in the following format by 17th March 2022. Positively, this is extremely urgent for release of training funds immediately." Training funds release କରିବା ପାଇଁ ଆପଣଙ୍କର ଡାଟା ମଗାଯାଇଛି। Serial number, block, number of teachers, secondary teachers, number of teachers completed Nishtha 2.0, ତାର ଡିଟେଲ୍ସ ଆପଣଙ୍କର ମଗାଯାଇଛି ଫର୍ମାଟ୍ରେ। ତାପରେ ଦେଖନ୍ତୁ, ଏଥିରେ ଲେଖାଯାଇଛି ଆପଣଙ୍କର 1000 ଟଙ୍କା ଲେଖା ପର୍ ଟିଚରକୁ ମିଳିବ। Guideline on utilization of fund released under different heads. ତ ନିଷ୍ଠା ପାଇଁ ଯେଉଁ ଆପଣଙ୍କର ପଇସା ଆସିଛି ସେକେଣ୍ଡାରୀ ଟ୍ରେନିଂ, ତା ପାଇଁ ଆପଣଙ୍କର 1000 ଟଙ୍କା ଲେଖା ପ୍ରତ୍ୟେକ ଟିଚର୍ସକୁ ମିଳିବ। ହାଇସ୍କୁଲ ଟିଚରମାନଙ୍କୁ ଆପଣଙ୍କର ମିଳିବ। Both government and government aided teachers ଯେଉଁ ରହିଛନ୍ତି ସେକେଣ୍ଡାରୀ ଲେଭେଲରେ, ତାଙ୍କର 1000 ଟଙ୍କା ଲେଖା ମିଳିବ। ତା ପାଇଁ ଆପଣଙ୍କର ଖର୍ଚ୍ଚ କ'ଣ ରହିବ ନା ମ୍ୟାକ୍ସିମମ୍ ଲିମିଟ୍ 1000 ରଖାହେଇଛି। ଏକ୍ଜାମ୍ପଲ୍ ଦିଆଯାଇଛି, ଯଦି ଜଣେ ଟିଚର୍ସ ଆପଣଙ୍କର 1000 ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ଦେଖାଉଛନ୍ତି, ଭାଉଚର ଦେଉଛନ୍ତି, ତେବେ ସେ 1000 ଟଙ୍କା ପାଇବେ। ଯଦି ଜଣେ ଟିଚର 1100 ଟଙ୍କା ଭାଉଚର ଦେଉଛନ୍ତି, ତେବେ ମଧ୍ୟ ସେ 1000 ଟଙ୍କା ପାଇବେ। ଯଦି ଜଣେ ଟିଚର 900 ଟଙ୍କାର ଭାଉଚର ଦେଉଛନ୍ତି, ତେବେ ସେ 900 ଟଙ୍କା ପାଇବେ। ତେଣୁ ସମସ୍ତେ 1000 ଟଙ୍କାର ଭାଉଚର କରିଦେଲେ ବେଟର। ଆପଣଙ୍କର 1100 କଲେ 1000 ପାଇବେ, କିନ୍ତୁ 900 କଲେ ଯଦି 1000ରୁ କମ୍ କରୁଛନ୍ତି, ତେବେ ସେତିକି ଟଙ୍କା ପାଇବେ। In case a teacher is unable to show cause completion certificate, he may ensure that he had attended the training by producing any other proof. This amount may be sent to block by 15 March 2022 ଲେଖା ହେଇଛି। ବ୍ଲକରେ ଆପଣଙ୍କର 15 ମାର୍ଚ୍ଚ ସୁଦ୍ଧା ପଇସା ଆସିଯିବ ବୋଲି ଲେଖା ହେଇଥିଲା। ଆଉ ଯଦି ସାର୍ଟିଫିକେଟ୍ ଦେଖେଇ ପାରୁନାହାନ୍ତି ଆଉ ଅଦର ପ୍ରୁଫ୍ ଦେଖେଇଲେ ମଧ୍ୟ ଆପଣଙ୍କର ପାଇପାରିବେ 1000 ଟଙ୍କା। ଆଉ ତାପରେ ଦେଖନ୍ତୁ, କୋଟି କୋଟି ଟଙ୍କାର ଅନୁଦାନ ବାଟମାରଣା ହେଉଛି। କାଗଜ କଲମରେ ଚାଲିଛି ୟୁଥ୍ ଓ ଇକୋ କ୍ଲବ। ପରିବେଶ ସୁରକ୍ଷା ଓ ସଚେତନତା କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସ୍କୁଲ ସ୍ତରରେ ୟୁଥ୍ ଏବଂ ଇକୋ କ୍ଲବ ଗଠନ କରାଗଲା। କିଭଳି ଛାତ୍ରଛାତ୍ରୀ ମଧ୍ୟରେ ପରିବେଶ ସୁରକ୍ଷା ଏବଂ ସଚେତନତା କରାଯାଇପାରିବ, ସେହି ଲକ୍ଷ୍ୟରେ ସରକାର ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ମାଧ୍ୟମରେ କୋଟି କୋଟି ଟଙ୍କା ସ୍କୁଲମାନଙ୍କୁ ଯୋଗାଇ ଦେଲେ। ହେଲେ ଏହି କାର୍ଯ୍ୟକ୍ରମ କେବଳ କାଗଜ କଲମରେ କାର୍ଯ୍ୟକାରୀ ହେଉଛି। ସୂଚନା ମୁତାବକ, 2019-20 ମସିହା ଜିଲ୍ଲାର ପରିବେଶ ସୁରକ୍ଷା ଏବଂ ବିଭିନ୍ନ ଜାତୀୟ ସଚେତନତା କାର୍ଯ୍ୟକ୍ରମ ପାଇଁ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ପକ୍ଷରୁ ଜିଲ୍ଲାର 2131ଟି ଏଲିମେଣ୍ଟାରୀ ସ୍କୁଲଗୁଡ଼ିକରେ ୟୁଥ୍ ଓ ଇକୋ କ୍ଲବ ପାଇଁ 1,78,45,000 ଟଙ୍କା ପ୍ରଦାନ କରାଯାଇଥିଲା। ପ୍ରଥମରୁ ପଞ୍ଚମ ଶ୍ରେଣୀ ରହିଥିବା ବିଦ୍ୟାଳୟଗୁଡ଼ିକୁ ବର୍ଷକୁ 5000 ଟଙ୍କା, ଷଷ୍ଠ ସପ୍ତମ ଶ୍ରେଣୀ ରହିଥିବା ବିଦ୍ୟାଳୟଗୁଡ଼ିକୁ ବର୍ଷକୁ 15,000 ଟଙ୍କା ଓ ହାଇସ୍କୁଲଗୁଡ଼ିକୁ 25,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ମଞ୍ଜୁର ହୋଇଥିବା ଟଙ୍କାରୁ 1,56,18,000 ଟଙ୍କା ଖର୍ଚ୍ଚ ହୋଇ 22,26,376 ଟଙ୍କା ବଳକା ରହିଛି। ସେହିପରି 2020-21 ମସିହାରେ ଜିଲ୍ଲାର ମୋଟ 2287ଟି ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ସ୍କୁଲ ପାଇଁ 2,37,25,000 ଟଙ୍କା ମଞ୍ଜୁର ହୋଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା 70,50,000 ଟଙ୍କା ଖର୍ଚ୍ଚ ହୋଇଛି। ବର୍ତ୍ତମାନ 2,30,20,000 ଟଙ୍କା ଖର୍ଚ୍ଚ ହୋଇନାଇପାରି ସ୍କୁଲ ସ୍ତରରେ ଅଟକି ରହିଛି। ପ୍ରଶ୍ନ ଉଠୁଛି, ପରିବେଶ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଆସୁଥିବା ବେଳେ ତାହା ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନାହିଁ। ଯାହାକି ଖର୍ଚ୍ଚ ହେଉଛି ବୋଲି ଦର୍ଶାଯାଉଛି, ସେତିକି ଟଙ୍କା ଖର୍ଚ୍ଚ ହୋଇନାହିଁ। କୌଣସି ସ୍କୁଲରେ ଇକୋ କ୍ଲବର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବୃକ୍ଷରୋପଣ ଏବଂ ସୁରକ୍ଷା ସହ କୌଣସି ଜାତୀୟ ସଚେତନତାମୂଳକ କାର୍ଯ୍ୟକ୍ରମ ହେଉନଥିବାରୁ ପରିଲକ୍ଷିତ ହେଉଛି। ତେଣୁ ଏହାର ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଦାବି ହେଉଛି। ତୁରନ୍ତ ମିଳିଲା ସଂଶୋଧିତ ନମ୍ବର, ଉପକୃତ ହେଲେ 28,310 ଛାତ୍ରଛାତ୍ରୀ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇର ଦଶମ ଶ୍ରେଣୀ ଟର୍ମ 1 ଓଡ଼ିଆ ବିଷୟ ପରୀକ୍ଷା ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ମୂଲ୍ୟାୟନରେ ରହିଥିବା ତ୍ରୁଟିକୁ 24 ଘଣ୍ଟା ଭିତରେ ସୁଧାରିଛି ପରିଷଦ। ଶିକ୍ଷାନୁଷ୍ଠାନରେ ୟୁନିଫର୍ମ ବାଧ୍ୟତାମୂଳକ, ହିଜାବ ଜରୁରୀ, ଧାର୍ମିକ ଅଭ୍ୟାସ ନୁହେଁ। ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଯଥାର୍ଥ, ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନକାରୀ। ନିୟମିତ ହୋଇଥିବା 48 ଶିକ୍ଷକଙ୍କୁ ସମ୍ବର୍ଦ୍ଧନା କରାଇ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ କରାଇ ବ୍ଲକ ପକ୍ଷରୁ ନୂତନ ଭାବେ ନିୟମିତ ହୋଇଥିବା 48 ଜଣ ଶିକ୍ଷକଙ୍କ ତୁଳିତ ସରକାରୀ ବିଦ୍ୟାଳୟଠାରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠିତ ସଭାରେ କରେଇ ବ୍ଲକ ସଭାପତି ରଙ୍ଗାଧର କାଣ୍ଡି ପୌରାହିତ କରିଥିଲେ। ସହ ସମ୍ପାଦକ ବିଜୟ କୁମାର ପରିଡ଼ା ଅତିଥିମାନଙ୍କୁ ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ରମେଶ ଚନ୍ଦ୍ର ସାହୁ ସ୍ୱାଗତ ଭାଷଣ କରିଥିଲେ। ଦରମା ବନ୍ଦ ସହ କାରଣ ଦର୍ଶାଅ ଜାରି। ପ୍ରଧାନ ଶିକ୍ଷକ ଶିକ୍ଷା ବିଭାଗର ନିୟମ ନ ମାନିବା ଘଟଣା। ରାଜନଗର ବ୍ଲକ ସାନବଡ଼ଗୋପାଳପୁର ପଞ୍ଚାୟତର ସରକାରୀ ଭାଟପଡ଼ା କୁସାଇଲ ନୋଡାଲ ଇପ୍ରା ବିଦ୍ୟାଳୟର ଶନିବାର ଦିନ 11ଟା ସୁଦ୍ଧା ତାଲା ପକାଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛୁ ମାରିଥିବା ଘଟଣାରେ ଶିକ୍ଷା ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଛି। ବ୍ଲକ ଶିକ୍ଷାଧିକାରୀ ମନୋରଞ୍ଜନ ସେଠୀଙ୍କ ନିକଟରେ ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ଦାସ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷା ବିଭାଗର ନିୟମକୁ ଫୁ କରି ଦିନ ଗତ 12 ତାରିଖ ଶନିବାର ଦିନ 11ଟା ପୂର୍ବରୁ ବିଦ୍ୟାଳୟରେ ଛୁଟି କରି ତାଲା ପକାଇ ଚାଲିଯାଇଥିବା ନେଇ ଅଭିଯୋଗ ହୋଇଥିଲା। ବ୍ଲକ ଶିକ୍ଷାଧିକାରୀ ଶ୍ରୀ ସେଠୀ ଏହାକୁ ଗୁରୁତ୍ୱର ସହ ଗ୍ରହଣ କରି ସିଆର୍ସିସିଙ୍କ ମାଧ୍ୟମରେ ତଦନ୍ତ କରାଇଥିଲେ। ତଦନ୍ତ ରିପୋର୍ଟ ମିଳିବା ପରେ ବ୍ଲକ ଶିକ୍ଷାଧିକାରୀ ପ୍ରଧାନ ଶିକ୍ଷକ ଶ୍ରୀ ଦାସଙ୍କ ସହ ଶିକ୍ଷକ ଅଞ୍ଜନ କୁମାର ସାହୁ, ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ସିନ୍ହା କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଥାଉକି, ଏହି ବିଦ୍ୟାଳୟରେ 2 ଜଣ ଶିକ୍ଷକ, 2 ଜଣ ଶିକ୍ଷୟିତ୍ରୀ ଥିବାବେଳେ ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 127 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ତ ଶନିବାର ଦିନ ସେମାନେ ସକାଳୁଆ ସ୍କୁଲ କରିଥିବେ, ସେଥିପାଇଁ ଆପଣଙ୍କର ଦରମା ବନ୍ଦ ପାଇଁ ନୋଟିସ୍ ଜାରି କରାଯାଇଛି। ଅଙ୍ଗନବାଡ଼ି ଦିଦିଙ୍କୁ ସ୍ମାର୍ଟଫୋନ୍, କେନ୍ଦ୍ର ରାଜ୍ୟ ଟଣା ଓଟରା। ଓଡ଼ିଶାର ଅଙ୍ଗନବାଡ଼ି ଦିଦିଙ୍କୁ କେନ୍ଦ୍ର ସରକାର ମୋଟ 81,165ଟି ସ୍ମାର୍ଟଫୋନ୍ ଯୋଗାଇ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ପୋଷଣ ଅଭିଯାନ ଅନ୍ତର୍ଗତ ଅଙ୍ଗନବାଡ଼ି କର୍ମୀକୁ ଡିଜିଟାଲ କ୍ଷେତ୍ରରେ ସଶକ୍ତିକରଣ କରିବା ସହ ପିଲାମାନଙ୍କର ସ୍ୱାସ୍ଥ୍ୟ ଅଭିବୃଦ୍ଧି ଉପରେ ନଜର ରଖିବାକୁ ଏହି ସ୍ମାର୍ଟଫୋନ୍ ଯୋଗାଇ ଦେଇଛନ୍ତି। 21ରୁ ସକାଳୁଆ ସ୍କୁଲ। ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ବଢ଼ିବାରେ ଲାଗିଛି। ଖରା ଯୋଗୁଁ ଛାତ୍ରଛାତ୍ରୀଙ୍କ ଯାତାୟାତର ସମସ୍ୟା ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ଆଜି ରାଜ୍ୟର ତିନିଟି ସହର ଦିନର ତାପମାତ୍ରା 40 ଡିଗ୍ରୀ ଓ ତାଠାରୁ ଅଧିକ ରହିଛି। 40.5 ଡିଗ୍ରୀ ସହ ବଲାଙ୍ଗୀର ରାଜ୍ୟର ଉତ୍ତପ୍ତ ସହର ହୋଇଛି। ଗ୍ରୀଷ୍ମ ପ୍ରଭାବ ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ସମୟ ବଦଳାଇବାକୁ ସରକାରୀ ସ୍ତରରେ ବିଚାର ବିମର୍ଶ ଚାଲିଛି। ଏନେଇ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ଜଣାପଡ଼ିଛି। ସରକାରୀ ଭାବେ ଏନେଇ କୌଣସି ଘୋଷଣା କରାଯାଇନଥିଲେ ମଧ୍ୟ ଖୁବ୍ ଶୀଘ୍ର ପରବର୍ତ୍ତୀ ସମୟ ସମ୍ବନ୍ଧରେ ଘୋଷଣା ହୋଇପାରେ। ଆସନ୍ତାକାଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଗ୍ରୀଷ୍ମ ପ୍ରଭାବକୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ଏଥିରେ ସ୍ୱତନ୍ତ୍ର ରିଲିଫ ଆୟୁକ୍ତଙ୍କ ସମେତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ଅନ୍ୟ ବିଭାଗର ଅଧିକାରୀ ଯୋଗ ଦେବେ। ଏହି ବୈଠକରେ ଗ୍ରୀଷ୍ମ ପ୍ରଭାବକୁ ନେଇ ସରକାରୀ ସ୍ତରରେ ପ୍ରସ୍ତୁତି ଏବଂ ଆଗାମୀ ପଦକ୍ଷେପ ସମ୍ବନ୍ଧରେ ସମୀକ୍ଷା କରାଯିବ ବୋଲି ଜଣାପଡ଼ିଛି। 18ରେ ଦୋଳ ପୂର୍ଣ୍ଣିମା, 19ରେ ହୋଲି ରହିଛି। 20ରେ ରବିବାର ଥିବାରୁ 21ରୁ ବିଦ୍ୟାଳୟ ସକାଳୁଆ କରିବାକୁ ସରକାରୀ ସ୍ତରରେ ଯୋଜନା କରାଯାଇଛି। ତେବେ ଏନେଇ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇ ନାହିଁ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ବିଦ୍ୟାଳୟର ନବମ ଶ୍ରେଣୀରୁ +2 ପର୍ଯ୍ୟନ୍ତ ବିଦ୍ୟାର୍ଥୀଙ୍କର ପୂର୍ବାହ୍ନ 10ଟାରୁ ପାଠପଢ଼ା ଆରମ୍ଭ ହେଉଥିବା ବେଳେ ଅପରାହ୍ନ 4ଟାରେ ଶେଷ ହେଉଛି। ସେହିପରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପୂର୍ବାହ୍ନ 10ଟାରୁ ପାଠପଢ଼ା ଆରମ୍ଭ ହୋଇ ଅପରାହ୍ନ 1ଟାରେ ଶେଷ ହେଉଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ସମୟ ସକାଳୁଆ କରିବାକୁ ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯାଇଛି। ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି।
21ରୁ ସକାଳୁଆ ସ୍କୁଲ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଯୋଜନା କରୁଛି। ଆଜି ହୁଏତ ଆପଣଙ୍କର ଘୋଷଣା କରାଯାଇପାରେ। କେନ୍ଦ୍ର ସରକାରଙ୍କର ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ନିଷ୍ପତ୍ତିକୁ ସୁପ୍ରିମକୋର୍ଟର ସମର୍ଥନ। ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ଉପରେ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ସମର୍ଥନ କରିଛି। ବୁଧବାର ସୁପ୍ରିମକୋର୍ଟ ଏନେଇ ନିଷ୍ପତ୍ତି ଶୁଣାଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ନଭେମ୍ବର 2015ରେ ଓଆର୍ଓପିରେ ଜାରି କରାଯାଇଥିବା ସରକାରଙ୍କ ବିଜ୍ଞପ୍ତିରେ ଆମେ କୌଣସି ସାମ୍ବିଧାନିକ ଅଭାବ ଦେଖୁନାହିଁ। ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି ଯେ ନୀତିରେ 5 ବର୍ଷର ପେନ୍ସନର ସମୀକ୍ଷା ପାଇଁ ବ୍ୟବସ୍ଥା ରହିଛି। ଏଭଳି ପରିସ୍ଥିତିରେ ସରକାର ଜୁଲାଇ 1, 2019 ତାରିଖରୁ ପେନ୍ସନର ସମୀକ୍ଷା କରିବା ଉଚିତ। ଏଥିସହ ସରକାର 3 ମାସ ମଧ୍ୟରେ ବକେୟା ରାଶି ପ୍ରଦାନ କରିବା ଉଚିତ। ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଏକ ବେଞ୍ଚ ତାଙ୍କ ନିଷ୍ପତ୍ତିରେ କହିଛନ୍ତି ଯେ ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ଉପରେ ସରକାରଙ୍କ ବିଜ୍ଞପ୍ତି କୌଣସି ସାମ୍ବିଧାନିକ ନିୟମ ବାହାରେ ନୁହେଁ। ତ ଦେଖନ୍ତୁ, Government of India Ministry of Finance ଡିପାର୍ଟମେଣ୍ଟରୁ question କରାଯାଇଛି ରାଜସ୍ଥାନ ମିନିଷ୍ଟ୍ରି ଅଫ୍ ଫାଇନାନ୍ସକୁ। ତ ପ୍ରଥମ କ୍ୱେଶ୍ଚନଟି ଦେଖନ୍ତୁ, State Government of Rajasthan new pension ସ୍କିମ୍କୁ ଉଠାଇ ଦେଇ ଓଲ୍ଡ ପେନ୍ସନ୍ ସ୍କିମ୍ ଘୋଷଣା କରିଛି 23/2/2022ରେ କି? ଯଦି କରାଯାଇଛି, ତାର ଡିଟେଲ୍ସ ଦେବା ପାଇଁ କୁହାଯାଇଛି। ତା ସହିତ କ୍ୱେଶ୍ଚନ୍ ନମ୍ବର ସି ରଖାଯାଇଛି, ୟୁନିୟନ ଗଭର୍ଣ୍ଣମେଣ୍ଟ ମଧ୍ୟ ଆପଣଙ୍କର ଏନ୍ପିଏସ୍ ଉଠାଇ ଦେଇ ସେଣ୍ଟ୍ରାଲ ର ଯେଉଁ ଅଫିସିଆଲ ମାନେ ରହିଛନ୍ତି, ସେମାନଙ୍କୁ ଓପିଏସ୍ରେ ଆପଣଙ୍କର ଅନ୍ତର୍ଭୁକ୍ତ କରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ରାଜସ୍ଥାନ ଅନଲାଇନକୁ ଆଣିବା ପାଇଁ ଯଦି କରାଯିବ, ତାର ଡିଟେଲ୍ସ ଦେବା ପାଇଁ କୁହାଯାଇଛି। ଯଦି କରିନାହାନ୍ତି, ତାର କାରଣ ଦେବା ପାଇଁ କହିଛନ୍ତି। ତ ରାଜସ୍ଥାନର ମିନିଷ୍ଟ୍ରି ଯେଉଁଟା ରହିଛି, State in the Ministry of Finance Doctor Bhagwat Karad, ତ ତାର ଉତ୍ତର କ'ଣ ଦେଇଛନ୍ତି ନା, ପ୍ରଥମେ ଯେଉଁ ଦୁଇଟି ପ୍ରଶ୍ନ ପଚରାଯାଇଥିଲା ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ରାଜସ୍ଥାନର ଯେଉଁ ବଜେଟ୍ ହେଇଥିଲା 23 ଫେବୃଆରୀ 2022ରେ, ଆପଣଙ୍କର ଓପିଏସ୍ ଇମ୍ପ୍ଲିମେଣ୍ଟ କରିବା ପାଇଁ କୁହାଯାଇଥିଲା, କିନ୍ତୁ କେବେଠାରୁ ନା ଫର୍ଥ କମିଂ ଇୟର ଠାରୁ ଆପଣଙ୍କର ଲାଗୁ ହେବ for all employees appointed on or after 1st July, 1st January 2004। 2004 1st ଜାନୁଆରୀ ପରେ ଯେଉଁ ଏମ୍ପ୍ଲୟ ମାନେ ଆପଏଣ୍ଟେଡ଼ ହେଇଛନ୍ତି, ସେମାନଙ୍କର ଓପିଏସ୍ ଲାଗୁ ହେବ ବୋଲି ଆପଣଙ୍କର 23 ଫେବୃଆରୀରେ ଘୋଷଣା କରାଯାଇଥିଲା। ତ ୟୁନିୟନ ଗଭର୍ଣ୍ଣମେଣ୍ଟର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ମାନେ ରହିଛନ୍ତି, ତାଙ୍କ ପାଇଁ ସେମିତି କୌଣସି ପ୍ରପୋଜାଲ କନସିଡର କରାଯାଇ ନାହିଁ ବୋଲି ଉତ୍ତରରେ ରଖିଛନ୍ତି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।